ନା ପାକିସ୍ତାନ ଭିତରକୁ ପଶିଲେ, ନା ପାକିସ୍ତାନ ମାଟିରେ ପାଦ ଦେଲେ, ନା କିଛି ନିୟମକୁ ଉଲ୍ଲଂଘନ କଲେ। ଭାରତ ମାଟିରେ ରହିଲେ, ପାକିସ୍ତାନକୁ କଡ଼ା ଜବାବ ଦେଲେ। ଭାରତୀୟ ଯବାନଙ୍କ ପାକିସ୍ତାନୀ ଆଡ୍ଡା ଉପରେ ଐତିହାସିକ ମିସାଇଲ ମାଡ଼ ପରେ ସବୁ ଭାରତୀୟଙ୍କ ଛାତି ଯେମିତି କୁଣ୍ଢେମୋଟ ହୋଇଯାଇଛି। ସେଦିନର ସେ ପେହେଲଗାମରେ ଘଟିଥିବା ହୃଦୟ ବିଦାରକ ଘଟଣା ପରେ ସବୁ ଭାରତୀୟଙ୍କ ମନ ଭିତରେ ପ୍ରତିଶୋଧର ନିଆଁ ଜଳିବାର ନଜର ଆସିଥିଲା। ସମସ୍ତଙ୍କର ନଜର ସେଇଠି ଥିଲା, କେବେ ପ୍ରଧାନମନ୍ତ୍ରୀ ନେବେ ପେହେଲଗାମ ଘଟଣାର ବଦଲା ଆଉ କେମିତି ନେବେ। ତା ଭିତରେ ଭାରତରେ ରହୁଥିବା ସବୁ ପାକିସ୍ତାନୀଙ୍କ ଭିସାକୁ ପ୍ରତ୍ୟାହାର କରାଯାଇଥିଲା। ସିନ୍ଧୁ ଜଳ ଚୁକ୍ତି ବାତିଲ କରି ପାକିସ୍ତାନକୁ ପାଣି ବି ବନ୍ଦ କରାଯାଇଥିଲା। ଏସବୁ ପରେ ବି ଭାରତୀୟମାନେ ଚାହୁଁଥିଲେ ଇଟାର ଜବାବ ପଥରରେ ଦେବାକୁ। ଆଉ କାଲିଠୁ ସାରା ଦେଶରେ ସବୁ ପ୍ରସ୍ତୁତିକୁ ଦେଖିଲେ ଲାଗୁଥିଲା ଖୁବ୍ ଶୀଘ୍ର ଭାରତ ଯୁଦ୍ଧ ଘୋଷଣା କରିବାକୁ ଯାଉଛି। ଆଉ ଭାରତର ପ୍ରସ୍ତୁତି ଦେଖି ପାକିସ୍ତାନ ବି ୟୁଏନ୍ରେ କାନ୍ଦି କାନ୍ଦି କହୁଥିଲା ଭାରତ ପାକିସ୍ତାନକୁ ଆଟାକ୍ ନ କରିବାକୁ। ଆଉ ଆଜି ପୁରା ଦେଶରେ ହେବାକୁ ଯାଉଛି ମକ୍ ଡ୍ରିଲ୍। ଆଉ ଏ ମକ୍ ଡ୍ରିଲ୍ ହେବା ପୂର୍ବରୁ ଭାରତୀୟ ବାୟୁସେନା ଦେଖେଇଛି ତାର ଜଲବା। ନିଶବ୍ଦ ରାତିରେ ଆତଙ୍କବାଦୀମାନେ ନିଘୋଡ଼ ନିଦରେ ଶୋଇଥିବା ବେଳେ ଭାରତୀୟ ବାୟୁସେନା ରାଫେଲ ନେଇ ପହଞ୍ଚି ଯାଇଥିଲା ସୀମାରେ। ଭାରତ ମାଟିରେ ରହି ଆତଙ୍କବାଦୀଙ୍କ ଆଡ୍ଡାକୁ ଲକ୍ଷ୍ୟ କରି ମିସାଇଲ ପରେ ମିସାଇଲ ମାଡ଼ କରି ଚାଲିଥିଲା। ରାତ୍ରିର ଅନ୍ଧାରକୁ ଚିରି ଯେତେବେଳେ ଗୋଟେ ପରେ ଗୋଟେ ଆତଙ୍କବାଦୀଙ୍କ ଆଡ୍ଡାକୁ ଧ୍ୱଂସ କରାଯାଉଥିଲା, ସେତେବେଳେ ପୁରା ପାକିସ୍ତାନ ଭୟରେ କମ୍ପି ଉଠୁଥିଲା। ଆଉ କେହି କିଛି ବୁଝିବା ଆଗରୁ 9ଟା ଆତଙ୍କବାଦୀଙ୍କ ଠିକଣା ମାଟିରେ ମିଶି ଯାଇଥିଲା। ଏବେ ଚିନ୍ତାରେ ପାକିସ୍ତାନ, କ'ଣ କରିବ କିଛି ଭାବିପାରୁନାହିଁ। ପାକିସ୍ତାନ ଭଲ ଭାବରେ ଜାଣିସାରିଛି ସେ ଭାରତର କିଛି ବି କରିପାରିବନି। ଖାଲି ଘନ ଘନ ବୈଠକ କରିବା ଛଡ଼ା ଆଉ କିଛି ଉପାୟ ପାକିସ୍ତାନ ପାଖରେ ନାହିଁ। ଆଉ ଏପଟେ ଭାରତ ମକଡ୍ରିଲ୍ କରି ଆପାତକାଳୀନ ପରିସ୍ଥିତିରେ କେମିତି ପରିସ୍ଥିତିକୁ ସାମ୍ନା କରିବେ ଟ୍ରେନିଂ ଦିଆଯାଉଛି। ଏସବୁ ପରେ ଭାରତୀୟ ଖୁସି ମନାଉଥିବା ବେଳେ ପାକିସ୍ତାନ ଛାନିଆରେ ଥରିବାକୁ ଲାଗିଛି। Bureau report, A1 Odia.